ଚୋରି ବଢ଼ାଉଛି ବେକାରୀ। ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ିବା ସହିତ ବଢ଼ୁଛି ଶିକ୍ଷିତ ଚୋରଙ୍କ ସଂଖ୍ୟା। ଶେଷରେ ବିଦ୍ୟାଳୟକୁ ଛାଡ଼ିଲେନି ଚୋର। ଚିନ୍ତାମଣି ବିଦ୍ୟାପୀଠ ସମ୍ପଡ଼ା ହାଇସ୍କୁଲରେ ଚୋରି କରିଛନ୍ତି ଚୋର। ନୟାଗଡ଼ ଜିଲ୍ଲା ମାଇଛେଳି ପଞ୍ଚାୟତ ଅନ୍ତର୍ଗତ ଚିନ୍ତାମଣି ବିଦ୍ୟାପୀଠର କମ୍ପ୍ୟୁଟର ଲ୍ୟାବ୍ ରୁମ୍ ତାଲା ଭାଙ୍ଗି ସିସିଟିଭି ଭାଙ୍ଗିବା ସହିତ ଦୁଇଟି ମନିଟର ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ପାଠୁଆ ଚୋରଙ୍କର ଚୋରି ସମୟର ଦୃଶ୍ୟ ସ୍କୁଲ ପରିସରରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଚୋରମାନେ ମୁହଁରେ କପଡ଼ା ଲଗାଇ ପ୍ରଥମେ ତାଲା ଭାଙ୍ଗି ରୁମ୍ ଭିତରେ ପଶିଥିଲେ ଏବଂ ପରେ ସିସିଟିଭି କ୍ୟାମେରା ଭାଙ୍ଗି ଦୁଇଟି ମନିଟର ନେଇଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଶ୍ରୀଯୁକ୍ତ ଭୀମସେନ ସାହୁ, ପ୍ରଧାନ ଶିକ୍ଷକ, ଚିନ୍ତାମଣି ବିଦ୍ୟାପୀଠ, ସଁପଡ଼ା। ଆକ୍ଚୁଆଲି ମୁଁ ତ ମୋ ଗୋଡ଼ ଫ୍ରାକ୍ଚର ହେଇଛି, ମୁଁ ଘରେ ଅଛି। ମଝିରେ ମଝିରେ ସ୍କୁଲ ଆସୁଛି ସ୍କୁଲ କାମ କରିବା ପାଇଁ। ମୋତେ ଆଜି ସକାଳୁ ଆମର ସିନିୟର ମୋଷ୍ଟ TGT Vinayak sir ଜଣାଇଲେ ଯେ ସିଏ ଏମିତି କମ୍ପ୍ୟୁଟର ରୁମ୍ ତାଲା ଭାଙ୍ଗିଛି ଆଉ ବରଣ୍ଡାର ଗୋଟେ ସିସିଟିଭି ଭାଙ୍ଗିଛି। ତେଣୁ ସେଇଟା କହିଲା ପରେ ମୁଁ ଆସିଲି, ପ୍ଲସ୍ ଆମ ଅନ୍ୟ ଷ୍ଟାଫ୍ ସବୁ ଜଣେଇଲୁ, ଯେତିକି କଲେଜ ଷ୍ଟାଫ୍ ସବୁ ଆସିଲୁ। ଆସିକି ଦେଖିଲୁ, ଆକ୍ଚୁଆଲି ସେ ଭିତରେ କମ୍ପ୍ୟୁଟର ରୁମ୍ ଭିତରେ ଯୋଡ଼େ ଆସୁସ୍ କମ୍ପ୍ୟୁଟରର ଦୁଇଟା ମନିଟର ସେମାନେ ନେଇଯାଇଛନ୍ତି, କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ତାପରେ ଆମର ଯେଉଁ ସିସିଟିଭି କ୍ୟାମେରା ଆମର ସପ୍ଲାଏ ହେଇଛି ଆମର DO office ତଥା କଲେକ୍ଟର ଅଫିସ୍ ତରଫରୁ, ସିଏ ଯେଉଁ ଆମର ନୟାଗଡ଼ରୁ ଆମେ ଯେଉଁ ଆଣୁ ପ୍ରସନ୍ନ ବାବୁ, ତାଙ୍କ ମାର୍ଫତରେ। ତେଣୁ ଆମର ସିସିଟିଭି କ୍ୟାମେରାଟାରୁ ଆମେ ଟିକେ ତାଙ୍କର ମେକାନିକ୍ ସରୋଜ ବାବୁଙ୍କୁ, ତାଙ୍କର କଣ୍ଟାକ୍ଟ ନମ୍ବର ରଖିଥିଲୁ, ତାଙ୍କୁ ଆମେ ଡକେଇଲୁ। ସରୋଜ ବାବୁ ଆସିଲେ, ଆମେ ସିସିଟିଭି ଫୁଟେଜ୍ ବି ଦେଖିଲୁ। ଆକ୍ଚୁଆଲି ଏଇ ଘଟଣାଟା କାଲି 11:42 ବେଳକୁ ଯୋଡ଼େ ପିଲା ସେମାନେ ବରଣ୍ଡା ଭିତରେ କୂଅ ପଟୁ ସେମାନେ ଏଣ୍ଟ୍ରି ମାରିଛନ୍ତି, ବରଣ୍ଡା ଭିତରକୁ ଆସିଛନ୍ତି, ଗୋଟେ ପଥର ମାରିକି କମ୍ପ୍ୟୁଟର ଲ୍ୟାବର ବରଣ୍ଡା କମ୍ପ୍ୟୁଟରଟା ଇଏ ସିସିଟିଭିଟାକୁ ଭାଙ୍ଗି ଦେଇକି ଓହଳେଇ ଦେଇଛନ୍ତି। ତାପରେ ସିସିଟିଭି ଫୁଟେଜ ଆମେ, ମୋ ଷ୍ଟାଫ୍ ଆଉ ଆମର ଅନ୍ୟ ସବୁ ହିତାକାଂକ୍ଷୀ ବନ୍ଧୁମାନେ ଯେଉଁମାନେ ଆସିଥିଲେ, ଆମେ ଦେଖୁଥିଲୁ। ପୋଲିସ ପର୍ସନାଲ୍ସ ଆମର ଆସିଥିଲେ ମଧ୍ୟ, ଥାନାରୁ ଇନଫର୍ମେସନ୍ ଦିଆହେଲା। ଆସି ଦେଖିଲୁ, ଆକ୍ଚୁଆଲି ଯୋଡ଼େ ପିଲା ପ୍ୟାଣ୍ଟ ଆଉ ଗଞ୍ଜି ବୋଧେ ସ୍ପୋର୍ଟିଂ ପିନ୍ଧି ଯୋଡ଼େ ପିଲା ସେ ଭିତରେ ପଶିକି ଯୋଡ଼େ ଫ୍ରଣ୍ଟ ଡୋର ପାଖରେ ଯୋଡ଼େ ଆସୁସ୍ କମ୍ପ୍ୟୁଟର ମନିଟର ଯୋଡ଼େ ନେଇଯାଇଛନ୍ତି। ତାପରେ ସେତିକିରେ ତ ଆଉ କିଛି ଆସୁନି ଆଉ।
ନୂଆଗାଁରୁ ଚିନ୍ମୟ କୁମାର ପ୍ରଧାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।